ନମସ୍କାର ସାଙ୍ଗମାନେ, ଆଜି ଆମେ ଆମ ଘର ରୋଷେଇରେ ଦହି ପଖାଳ କରିବା। ଏବେ ଆମେ ଅରୁଆ ଚାଉଳ, ମାନେ ବାସୁମତୀ ଅରୁଆ ଚାଉଳକୁ ଭାତ ବନେଇକି ତାକୁ ପାଣି ଢାଳିକି ରଖିଛୁ। ଆମେ ଏଥିରେ ଗୋଟେ ଏବେ ଛୁଙ୍କ ଦେବା। ଏବେ କଢ଼େଇ ବସେଇଲେଣି ଆମେ, କଢ଼େଇ ବି ଗରମ ହେଇଗଲାଣି। ଏବେ ସେଥିରେ ହାଲକା ଟିକେ ତେଲ ଦେବେ। ତାପରେ ଅଳ୍ପ ଟିକେ ଜିରା। ଜିରା ହେଇଗଲା ପରେ ସେଥିରେ ଭୃସଙ୍ଗ ପତ୍ର ଦେବେ ଆପଣଙ୍କ ଆବଶ୍ୟକତା ଅନୁସାରେ, ଆଉ ଦୁଇଟି କଞ୍ଚା ଲଙ୍କା। ତାକୁ ଭଲ ଭାବେ ଫ୍ରାଏ କରିଦେବେ। ଛୁଙ୍କ ହେଉଥିବା ସମୟରେ ଆମେ ଏବେ ପଖାଳରେ ଦହି ଅଳ୍ପ କିଛି ମିଶାଇବା। ମୁଁ ଏଠି ବସା ଦହି ନେଇଛି, ଆପଣ ଚାହିଁଲେ ବୁଲା ଦହି ବି ନେଇପାରିବେ, କିନ୍ତୁ ଫ୍ରେଶ୍ ଦହି ନେବା ପାଇଁ ଚେଷ୍ଟା କରିବେ, ନହେଲେ ଦହି ପଖାଳଟି ଭଲ ଲାଗିବ। ଏବେ ଆମର ଛୁଙ୍କ ହେଇଗଲାଣି, ଆମେ ଏଥିରେ ଆମ ଛୁଙ୍କ ଦେବା। ତାପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ, ଜିରା ଲଙ୍କା ଗୁଣ୍ଡ ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଦେବେ। ଯଦି ବେଶୀ ରାଗ ଖାଉଥାନ୍ତି ବେଶୀ ଦେଇପାରନ୍ତି। ଏବେ ଅଦା ଛେଚା ଦେଇ ତାକୁ ଭଲ ଭାବେ ଗୋଳେଇ ଦେବେ। ଏବେ ଆମର ପ୍ରସ୍ତୁତ ହେଇଗଲା ଛୁଙ୍କା ଦହି ପଖାଳ। ଦେଖନ୍ତୁ, ଆମର ଏବେ ଦହି ପଖାଳ ରେଡ଼ି ହେଇଯାଇଛି। ଆମେ ତା ପାଇଁ ତରକାରୀ ମଧ୍ୟ କରିଛୁ। ଆଜି ଆମ ଘରେ ଦହି ପଖାଳ ହେଇଛି, ସେଥିପାଇଁ ଆମେ ତା ପାଇଁ ବିଭିନ୍ନ ପ୍ରକାର ଭଜା ଆଇଟମ୍ କରିଛୁ। ବୋଇତାଳୁ ଭଜା, ତାପରେ ପୋଟଳ ଭଜା, କୁନ୍ଦୁଡ଼ି ଭଜା, କାଙ୍କଡ଼ ଭଜା, ବାଇଗଣ ଭଜା, ଭେଣ୍ଡି ଭଜା, ଜହ୍ନି ଭଜା, ବଡ଼ି ଭଜା ମଧ୍ୟ ଅଛି। ତାପରେ ଶାଗ ଭଜା ଆଉ ଆଳୁ ଭର୍ତ୍ତା ଆଉ ଗୋଟେ ଘାଣ୍ଟ। ଆମେ ବୋଇତାଳୁ, ପୋଟଳ ଆଉ କୁନ୍ଦୁଡ଼ିକୁ ଆମେ କର୍ଣ୍ଣଫ୍ଲୋର୍ ଦେଇକି ଭାଜିଛୁ। ଆପଣମାନେ ସେମିତି ବି ଭାଜିକି ଖାଇପାରିବେ। ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ଆଉ ଆକୁ ନିଜେ ଘରେ ତିଆରି କରି ଖାଇବେ ଆଉ ସମସ୍ତଙ୍କୁ ମଧ୍ୟ ଖୁଆଇବେ।